ପୁଣି ଥରେ ରିଭିଜନ୍ କରିବି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିନେବ। ଯଦି ହେଇପାରେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, କୌଣସି ଜାଗାରେ ସେୟାର କରିନେବ। ବହୁତ ସୁନ୍ଦର କ୍ଲାସେସ୍ ମାନେ ହେବ ଆଶା କରି। ପ୍ରଥମତଃ ଭାଷା ବୁଝି ଆସୁଥିବା ଦରକାର, ତ ଭାଷା ଆଶା କରି ବୁଝିପାରୁଥିବ ବୋଲି। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବ। ଟେଲିଗ୍ରାମ ଯଦି ଜଏନ୍ କରିନେଉଛ, ନିହାତି ଭାବରେ ତାର ସେଥିରେ ଆମର ନୋଟିସ୍ ମାନ ଆସିଯାଇଥାଏ ବା ଆମକୁ ମେସେଜ୍ ମାନ ଆସିଯାଇଥାଏ। ଯାହା ଅପଡ଼େଟ୍ ହେବାର ଥିବ, ଚ୍ୟାନେଲ୍ ସମ୍ବନ୍ଧରେ ଯାହା ବି ଅପଡ଼େଟ୍ ଥିବ, ତାହେଲେ ଅପଡ଼େଟ୍ ମିଳିଯିବ। ତେବେ ଫାଷ୍ଟ ଷ୍ଟେଜ୍ ଆମର ସରିଗଲା। ଦ୍ୱିତୀୟରେ ଆସିବ ଆମର ପ୍ରିପାରେସନ୍। ତ ସିଲେକ୍ସନ୍ ହେବା ପାଇଁ ତାହେଲେ ଆମକୁ କ'ଣ ଅଛି ନା ପ୍ରିପାରେସନ୍ ଦରକାର। ପ୍ରିପାରେସନ୍, ତ ପ୍ରିପାରେସନ୍ ଆମେ କେମିତି କରୁଛେ? ତ ଆମେ ସମସ୍ତେ ଜାଣିଥିବା ଯେ ନବୋଦୟ ପରୀକ୍ଷାରେ ବା ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ତାହେଲେ କ'ଣ ହେଉଛି ଆମକୁ? ତାହେଲେ ଯଦି ଆମେ କହିବା ମାର୍କ, ପ୍ରଥମେ ତ ଆମେ ଟାଇମ୍ କଥା କହିବା। ତ ଟାଇମ୍ ହେଉଛି ଆମର 2 ଘଣ୍ଟା, ବା ଆମେ କହି ତାକୁ 2 ଘଣ୍ଟା ମୁଁ ଲେଖୁନାହିଁ, 120 ମିନିଟ୍। ପ୍ରଶ୍ନ ଅଛି, କ୍ୱେଶ୍ଚନ୍ ତାହେଲେ ଆସୁଛି କେତେ? ତାହେଲେ 80ଟି। ମାର୍କ ତାହେଲେ ଯଦି କହିବେ, ତାହେଲେ ମାର୍କ ତାହେଲେ ହେଉଛି ତାହେଲେ 100 ନମ୍ବର। ଠିକ୍ ଅଛି। ତାହେଲେ ଏଇଠୁ ଆମେ କ'ଣ କରିବା ନା ବର୍ତ୍ତମାନ ବା ଏଇ ପାଖରୁ ଆମେ କ'ଣ କରିବା ନା ଟାଇମ୍କୁ ନିର୍ଦ୍ଧାରଣ କରିବା। ତେବେ କ୍ୱେଶ୍ଚନ୍ ପାଟର୍ନ ଯଦି ଆମେ ଦେଖିବା, ତାହେଲେ କ୍ୱେଶ୍ଚନ୍ ପାଟର୍ନ ତାହେଲେ କ'ଣ ଅଛି? କ୍ୱେଶ୍ଚନ୍ ପାଟର୍ନ ଯଦି ଆମେ ସମସ୍ତେ ଜାଣିଥିବା, ତ ପ୍ରଥମ ଅଛି ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା। ଦ୍ୱିତୀୟରେ ଅଛି, ଯଦି ଆମେ କହିବା ତାହେଲେ ଆମ ହିସାବରେ ଯଦି ଦେବା ତେବେ ଗଣିତ। ତୃତୀୟରେ ଅଛି ସାହିତ୍ୟ ବା ଭାଷା ସାହିତ୍ୟ ଯେଉଁଟା ଆମେ କହିଥାଉ। ତେବେ ଇଏ ହେଉଛି ଆମର ବିଷୟ। ଠିକ୍ ଅଛି। ବର୍ତ୍ତମାନ ଆମେ ଆସିବା ମାର୍କ ପାଟର୍ନରେ। ତ ମାର୍କ ପାଟର୍ନକୁ ଆମେ ଯଦି ବୁଝିବା ପାଇଁ ଚାହିଁବା, ତେବେ ମାନସିକ ଦକ୍ଷତାରେ ଯଦି ଆମେ କହିବା ତାହେଲେ 40ଟି ପ୍ରଶ୍ନ ଆସିଥିବ, 40ଟି ତାହେଲେ କ୍ୱେଶ୍ଚନ୍, ତାହେଲେ ତାର ପାଇଁ ମାର୍କ ହେଉଛି 50 ମାର୍କ। ସେଇଭଳି ଗଣିତ ଯଦି କହିବା ତାହେଲେ 20ଟି ପ୍ରଶ୍ନ, 20ଟି କ୍ୱେଶ୍ଚନ୍ ପାଇବା। 20ଟି ପ୍ରଶ୍ନ ପାଇଁ ତାହେଲେ ଆମକୁ 25 ମାର୍କ ମିଳିବ। ସେଇଭଳି ଯଦି ଆମେ ସାହିତ୍ୟ କଥା କହିବା, ତେବେ ସାହିତ୍ୟରେ ତାହେଲେ 20 ମାର୍କ, 20ଟି କ୍ୱେଶ୍ଚନ୍ ଆସିବ, 20ଟି ପାଇଁ ତାହେଲେ କ'ଣ ହେବ? 25 ମାର୍କ। ଠିକ୍ ଅଛି। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା, ତାହେଲେ ଟୋଟାଲ୍ ହେଇଯିବ ଆମର 80ଟି କ୍ୱେଶ୍ଚନ୍। ମାର୍କ ଯଦି ଆମେ କହିବା ତାହେଲେ ଟୋଟାଲ୍ ହେଇଯିବ ଆମର 100 କ୍ୱେଶ୍ଚନ୍, 100 ମାର୍କ, 100 ମାର୍କ। ଠିକ୍ ଅଛି। ତାହେଲେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା। ବର୍ତ୍ତମାନ ଆମେ ବୁଝି ନେଲେ ତାହେଲେ କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା, କ୍ୱେଶ୍ଚନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା। ବର୍ତ୍ତମାନ ଆମର ବୁଝିବାର ଅଛି ସମୟ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଜରୁରୀ। ତ ନବୋଦୟ ପାସ୍ କରିବା ପାଇଁ ବା ନବୋଦୟ ପରୀକ୍ଷାରେ ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଦେଉଛେ, ସେତେବେଳେ କ'ଣ ଅଛି ନା ତ କ୍ରାକ୍ କରିବା ପାଇଁ ତାପରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଜରୁରୀ। ଟାଇମ୍ ମ୍ୟାନେଜମେଣ୍ଟ is very କ'ଣ କହିବା necessity. Management, time management ଏତେ ଇଏ ଲେଖୁନାହିଁ। ତ time management is very necessary. ତ ସେ ଟାଇମ୍ ମ୍ୟାନେଜମେଣ୍ଟ ତାହେଲେ କରିବା କେମିତି ନା ଆମେ ଯେତେବେଳେ ପ୍ରସ୍ତୁତି ହେଉଛେ ବା ଆମେ ଯେତେବେଳେ ପ୍ରସ୍ତୁତ କରୁଛେ ବା ଆମେ ଯେତେବେଳେ ପ୍ରିପେୟାର ହେଉଛେ, ପଢ଼ୁଛେ, ସେତେବେଳେ କ'ଣ ଅଛି, ଏଇ ଯେଉଁ ଆମର 120 ମିନିଟ୍କୁ ତାହେଲେ ଆମେ ଡିଭାଇଡ଼ କରିବା ବା ଆମେ ଯେତେବେଳେ ପରୀକ୍ଷା ଦେବା ସେତେବେଳେ କ'ଣ ଅଛି ନା ଏଇ ଯେଉଁ 120 ମିନିଟ୍କୁ ଆମେ ଡିଭାଇଡ଼ କରିବା, ସେଇ ହିସାବରେ କ'ଣ ଅଛି ନା ଆମର ପ୍ରିପାରେସନ୍କୁ ଆମେ ମଜବୁତ କରିବା। ତେବେ ଯେତେବେଳେ ଯଦି କ୍ଲିୟର ମାନେ ଯେଉଁଟା ଆମେ କ୍ଲିୟର କଥା କହିବା ଯେ ଆମେ ଯେତେବେଳେ କରୁଛେ, ଯଦି ଆମେ କହିବା ତାହେଲେ ତିନୋଟି ଯଦି ବିଷୟ ରହୁଛି, ତେବେ ଇଏ ଯଦି 40 ମାର୍କର କ୍ୱେଶ୍ଚନ୍, ତେବେ ଯଦି ଆମେ କେତେ ୟାକୁ ଯଦି ଦୁଇ ଭାଗ ଦେବା, ଇଏ ଭାଗ ଇଏ ଭାଗ ଗୋଟେ ଭାଗ, ତେବେ ଟୋଟାଲ୍ ଚାରି ଭାଗ ହେଉଛି। ଚାରି ଭାଗ ଯଦି ଆମେ 120ରେ ହରଣ କରୁଛେ, ତାହେଲେ 30 ମିନିଟ୍ ଲେଖା ପାଇବା, 30 ମିନିଟ୍ ଲେଖା ପାଇବା। ତେବେ ଇଏ ତାହେଲେ 2 ଘଣ୍ଟା ନେଇଯିବ। ତେବେ ଯେହେତୁ ଡବଲ୍ ମାର୍କ ଅଛି ତେଣୁ ବା ଡବଲ୍ କ୍ୱେଶ୍ଚନ୍ ଅଛି, ଯେଉଁଥିପାଇଁ ସେ ତାହେଲେ 60 ମିନିଟ୍ ହେବ। ତ ସେଇ ହିସାବରେ ଆମେ ଭାଗ କରିବା ନାହିଁ। କିନ୍ତୁ ବହୁତ ସାରା ଆମର ପ୍ରିପାରେସନ୍ ବହି ଗୁଡ଼ାରେ ଯେତେବେଳେ ଆମେ ସାମ୍ପଲ୍ ପେପର୍ସ ମାନ ଦେଖୁଛେ ବା ଆମ ପ୍ରସ୍ତୁତି ପାଇଁ ଯେଉଁ ବହି ଆମେ କିଣିଛେ, ସେଥିରେ କ'ଣ ହେଉଛି ନା ୟାକୁ ତାହେଲେ କ'ଣ ହେଉଛି ଘଣ୍ଟେ ଦେଇଥାଏ, ୟାକୁ ଅଧା ଘଣ୍ଟା, ୟାକୁ ଅଧା ଘଣ୍ଟା, ବିଲକୁଲ ଓଲଟା ତାର ହୁଏ ନାହିଁ ସେଇ ଜିନିଷଟା। ତ ମୁଁ ଯେଉଁଟା ମାନେ କହିବା ପାଇଁ ଯାଉଛି, ତେବେ ମାନସିକ ଦକ୍ଷତାକୁ ଆମେ ଏଇଭଳିଆ ଆକାରରେ ପ୍ରିପାରେସନ୍ ହେବା ବା ଆମେ କରାଇବା, ତେବେ ୟାକୁ ତାହେଲେ କେତେ ନା ବେଶୀରୁ ବେଶୀ 12ରୁ 15 ମିନିଟ୍ ୟାକୁ କରିବା। 12ରୁ 15 ମିନିଟ୍ ଭିତରେ ତାହେଲେ କ'ଣ ହେଇଯିବ ନା ସମାଧାନ ହେଇଯିବ। କାହିଁକି ହେଇଯିବ? ମୁଁ କହିଲି ଏତେ କମ୍ ସମୟ ତାହେଲେ କେମିତି ସମ୍ଭବ ହେଇପାରେ? ସମ୍ଭବ ହେଇଛି, ହେଉଛି। ଯଦି ଏଥିରେ ଯଦି ତୁମେ ସମୟ ନଷ୍ଟ କରୁଛ, ତେବେ ବାକି ଗୁଡ଼ାରେ ଟାଇମ୍ ପାଇବ ନାହିଁ। ତେବେ ଏଇଟା ଆମର ମାଇଣ୍ଡରେ ସେଟ୍ ହେବା ଦରକାର ଯେ 12ରୁ 15 ମିନିଟ୍ ଭିତରେ ମୋତେ ତାହେଲେ କ'ଣ ଅଛି ବା ପିଲାଙ୍କୁ ତାହେଲେ କ'ଣ ଅଛି ସାରିବାର ଅଛି। ତ ସାରିବା ପାଇଁ ତ କ'ଣ ଅଛି ନା ସେଇ ହିସାବରେ ପ୍ରସ୍ତୁତି ତାହେଲେ ମଜବୁତ ହେବାର ଅଛି। ତ 40ଟା ପ୍ରଶ୍ନକୁ ତାହେଲେ କ'ଣ ଅଛି ନା 12ରୁ 15 ମିନିଟ୍ ଭିତରେ ସାରିବାର ଅଛି। 15 ଯଦି ସାରୁଛ, ସିଲେକ୍ସନ୍ ଗ୍ୟାରେଣ୍ଟି।
ପାସ୍ ନିଶ୍ଚିତ। ତା ବାଦ ଇଏ ତ ଗଲା ମାନସିକ ଦକ୍ଷତା କଥା। ବର୍ତ୍ତମାନ ଆସିବା ଗଣିତ କଥା। ଗଣିତକୁ ଟିକେ ପରେ ଆଣିବା। ବର୍ତ୍ତମାନ ଆମେ ଦେଖିବା ସାହିତ୍ୟ। ସାହିତ୍ୟ ତାହେଲେ କେତେ ଅଛି ନା 25 ମାର୍କ ଅଛି। ତାହେଲେ ୟାକୁ ଆମେ କେତେ ଦେବା ସାହିତ୍ୟରେ? ତାପରେ କ୍ୱେଶ୍ଚନ୍ ପାଟର୍ନକୁ ମଧ୍ୟ ପରବର୍ତ୍ତୀ ସମୟରେ ବୁଝିବା। ତେବେ ବର୍ତ୍ତମାନ ଦେଖିବା ସାହିତ୍ୟକୁ। ସାହିତ୍ୟକୁ ତାହେଲେ କେତେ ଦେବା? ଯଦି ବେଳେବେଳେ ଦିଆଯାଏ 20ରୁ 25 ଦିଆଯାଏ, ତ ମୁଁ କହୁଛି 25ରୁ 30 ମିନିଟ୍ ହିଁ ୟାକୁ ଦେବା। 25ରୁ 30 ମିନିଟ୍ ୟାକୁ ଦେଇଦେବା। ଠିକ୍ ଅଛି। ତେବେ ଗଲା କେତେ? ଯଦି ଆମେ ବେଶୀଟା ବି ଦେଖିବା ବା ବେଶୀ ସମୟକୁ ବି ଦେଖିବା, ତାହେଲେ କେତେ ଗଲା? 5, 3, 1, 4, 45 ମିନିଟ୍ ଗଲା। ଯଦି 45 ମିନିଟ୍ ଗଲା, ତାହେଲେ ଆମର ଅଛି କେତେ? 120 ମିନିଟ୍। ଠିକ୍ ଅଛି। ତେବେ 20, 25ରୁ 30 ମିନିଟ୍ ଗଲେ ବି ତାହେଲେ କେତେ? ୱାନ୍, ସରି, ଆମର କେତେ ଅଛି? 45 ମିନିଟ୍। 45 ମିନିଟ୍ ତାହେଲେ କ'ଣ ଅଛି ନା ଆମର ଖର୍ଚ୍ଚ ହେଲା। ତାର ବଢ଼ୁଛି କେତେ? 5, ଇଏ ଅଛି 1, 11, 4 ଗଲେ ଯିବ ଆମର ଯିବ 7, 70 ମିନିଟ୍। ଠିକ୍ ଅଛି, ସରି, 75 ମିନିଟ୍। ଆମର ହାତରେ ତାହେଲେ କ'ଣ ଅଛି ନା 10 ମିନିଟ୍କୁ ଆମେ କ'ଣ ରଖିବା? ରିଜର୍ଭ ରଖିବା। 10 ମିନିଟ୍କୁ ଆମେ ରିଜର୍ଭ, କାହିଁକି ନା କେତେବେଳେ କ'ଣ କ୍ୱେଶ୍ଚନ୍ ହେଲା ନ ହେଲା, କେଉଁଠି ଲେଟ୍ ହେଇପାରେ। ତେଣୁ 10 ମିନିଟ୍ କ'ଣ ଅଛି ନା ରିଜର୍ଭ ରଖିବା ପାଇଁ ପଡ଼ିବ ଆମର ନିଜର ହାତରେ। ସିଏ ଆମେ ଏଇଥିରେ କ'ଣ ଅଛି ନା ହିସାବକୁ ଲଗାଇବା ନାହିଁ। ତେବେ 75 ମିନିଟ୍ ଗଲା, ତାହେଲେ କ'ଣ ହେଲା? 10 ମିନିଟ୍, 10 ମିନିଟ୍ ଗଲା। ତେବେ ଆମର ରହିଲା ଆଉ 65 ମିନିଟ୍। 65 ମିନିଟ୍, 65 ମିନିଟ୍କୁ ତାହେଲେ ଏଇଠୁ କ'ଣ ଅଛି ମାନେ ବର୍ତ୍ତମାନ ମୁଁ ଦେବି ଗଣିତ ପାଇଁ, ତାହେଲେ କ'ଣ ଦେବି? 60 ମିନିଟ୍। 60 ମିନିଟ୍ ନିଶ୍ଚିତ ଭାବରେ 60। ତ ୟାକୁ ମୁଁ ଦିଆଯାଏ 50ରୁ 60 ମିନିଟ୍ ଦିଆଯାଇଥାଏ। ତ ଯେତେବେଳେ ଗଣିତକୁ ତାହେଲେ କ'ଣ ଅଛି, ଗଣିତ 20ଟି ପ୍ରଶ୍ନ ପାଇଁ 50ରୁ 60 ମିନିଟ୍ ତାଙ୍କର ଟାଇମ୍ ଦିଆଯାଇଥାଏ। ଇଏ ହେଉଛି ଗ୍ୟାରେଣ୍ଟି ସିଲେକ୍ସନ୍ର ହେଉଛି ଟାଇମ୍ ମ୍ୟାନେଜମେଣ୍ଟ।